ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାହିଁକି ପାଳନ ହୁଏ ମହାଳୟା ଅମାବାସ୍ୟା ବା ଏହି ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ କ'ଣ ଲାଭ ହୋଇଥାଏ ଆମମାନଙ୍କର। ମହାଳୟା ଅମାବାସ୍ୟା ଭାରତର ଏକ ଧର୍ମଭିତ୍ତିକ ପର୍ବ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ଶ୍ରାଦ୍ଧ କର୍ମ ବା ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବା ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ବୋଲି କୁହାଯାଏ। ଏହି ପକ୍ଷରେ ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ। ପିତୃଗଣ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ବୋଲି କୁହାଯାଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ, ଯାହାକି ଚଳିତ ମାସ 21 ସେପ୍ଟେମ୍ବର ରବିବାରରେ ପଡ଼ିବାକୁ ଯାଉଛି। ଏହି ଦିନ ପିତୃପୁରୁଷ ନିଜ ସ୍ଥାନକୁ ଫେରିଯାଆନ୍ତି, ଯେଉଁଥିପାଇଁ ପିତୃପକ୍ଷର ଏହି ଅନ୍ତିମ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଏପରି କିଛି କାର୍ଯ୍ୟ ଅଛି, ଯାହାକୁ କରିବା ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିସହିତ ପିତୃପୁରୁଷମାନେ ମଧ୍ୟ କୋପଦୃଷ୍ଟି ପକାଇଥାନ୍ତୁ। ଜାଣନ୍ତୁ ମହାଳୟା ଅମାବାସ୍ୟାର ମହତ୍ତ୍ୱ। ଶାସ୍ତ୍ରରେ ମହାଳୟା ଅମାବାସ୍ୟାର ମହତ୍ତ୍ୱ ଉଲ୍ଲେଖ କରାଯାଇଛି। କୁହାଯାଇଥାଏ ଯେ ଯେଉଁ ବ୍ୟକ୍ତିଙ୍କୁ ପିତୃପୁରୁଷ ମୃତ୍ୟୁର ତାରିଖ ଜଣାନଥାଏ, ସେମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ। ଏହି ଦିନ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଭାବ ଦେଖାଇବା ଉଚିତ। ପିତୃପକ୍ଷ ସମୟରେ ପିତୃଲୋକଙ୍କୁ ପିତୃପୁରୁଷ ନିଜର ପ୍ରିୟଜନମାନଙ୍କ ପାଖକୁ କୌଣସି ନା କୌଣସି ରୂପରେ ଆସିଥାନ୍ତି। ଏହି କାରଣରୁ ପିତୃପୁରୁଷଙ୍କୁ ପ୍ରସନ୍ନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଥିଲେ ନିଶ୍ଚିତ ପିତୃପକ୍ଷରେ ତର୍ପଣ କରନ୍ତୁ। ତର୍ପଣର ଅର୍ଥ ହେଉଛି ଜଳଦାନ, ଭୋଜନ ଦାନ କରି ଶ୍ରାଦ୍ଧ କରିବା ଉଚିତ ହୋଇଥାଏ। ମାନ୍ୟତା ଅନୁଯାୟୀ ପିତୃପକ୍ଷ ବା ପିତୃପୁରୁଷ ଧରିତ୍ରୀରେ ପଶୁ, ପକ୍ଷୀ ଏବଂ ବ୍ରାହ୍ମଣଙ୍କ ରୂପରେ ନିଜ ପ୍ରିୟଜନଙ୍କ ସହ ସାକ୍ଷାତ କରିବାକୁ ଆସିଥାନ୍ତି। ଏହିଭଳି ଦିନରେ ପୂର୍ବପୁରୁଷଙ୍କ ଆତ୍ମା ତୃପ୍ତି ପାଇଁ ପବିତ୍ର ନଦୀରେ ତର୍ପଣ, ପିଣ୍ଡଦାନ ଏବଂ ବ୍ରାହ୍ମଣ ଭୋଜନ କରାଯାଇଥାଏ। ଏହାଦ୍ୱାରା ପିତୃଦୋଷ ଏବଂ ବିଭିନ୍ନ ପ୍ରକାର କଷ୍ଟ ଦୂର ହୋଇଥାଏ। ଏଥିସହିତ ମହାଳୟା ଅମାବାସ୍ୟା ଦିନ ଧରିତ୍ରୀକୁ ଆସୁଥିବା ପିତୃପୁରୁଷମାନେ ପୁଣି ଥରେ ଚାଲିଯାଆନ୍ତି। ଏବେ ଜାଣିବା ମହାଳୟା ଅମାବାସ୍ୟାରେ କ'ଣ କରିବା ଉଚିତ ନୁହେଁ। ଏହି ଦିନମାନଙ୍କରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ, କାରଣ ଏହି ସମୟରେ ପିତର ଆମମାନଙ୍କ ସହ ରହୁଥିବା କୁହାଯାଏ। ଆମର ପ୍ରତ୍ୟେକ କାମରେ ସେ ନିଜର ଭଲମନ୍ଦ ଦେଖନ୍ତି। ଏଥିରେ ଯଦି ମଦ୍ୟପାନ କରାଯାଏ, ପିତର ବ୍ୟଥିତ ହୁଅନ୍ତି ଓ ସେମାନେ ପରଲୋକରେ ତାଙ୍କର ସନ୍ତତି ତାଙ୍କ ଲାଗି ଚିନ୍ତିତ ନୁହନ୍ତି ବୋଲି ଭାବନ୍ତି ଓ ଦୁଃଖୀ ମଧ୍ୟ ହୁଅନ୍ତି। ସେହିପରି ମତ୍ସ୍ୟ, ମାଂସ ଓ ଆମିଷ ଆହାର ଛାଡ଼ିବାକୁ ପଡ଼ିଥାଏ। ଏମିତିରେ ମହାଳୟା ଶ୍ରାଦ୍ଧ ଲାଗି ଲୋକେ ଘର ଧୁଆଧୋଇ, ରଙ୍ଗ ରଙ୍ଗା କରନ୍ତି। ଏଣୁ ଆମିଷ ଆଦି ଖାଦ୍ୟ ଖାଇ ନଥାନ୍ତି। ଯଦି ବା ଭୁଲରେ କୌଣସି ପରିବାରରେ ଆମିଷ ଭୋଜନ ହେଉଥାଏ, ତେବେ ପିତର ବ୍ୟଥିତ ହୁଅନ୍ତି। ଏଭଳି ତାମସିକ ଖାଦ୍ୟରେ ସେମାନଙ୍କ ରୁଚି ନଥାଏ। ଏଣୁ ସେମାନଙ୍କ ଅସନ୍ତୋଷ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ସେହିପରି ପିତର ଆମ ସହ ରହୁଥିବା ଅନୁଭବ କରିବା ସହ ସେମାନଙ୍କ ଲାଗି ଘରେ ସମସ୍ତଙ୍କ ଖାଇବା ପୂର୍ବରୁ ଖାଦ୍ୟ କାଢ଼ି ରଖିବା ଉଚିତ। ପ୍ରତ୍ୟହ ସେମାନଙ୍କୁ ସନ୍ତୋଷ ଲାଗି ଜଳ ଅର୍ପଣ କରାଯାଏ। ଏପରି କରିବା ଦ୍ୱାରା ସେମାନେ ସନ୍ତୁଷ୍ଟ ହେବା ସହ ଆମର ହେଉନଥିବା କାମ ସବୁ ଆମ ସାଥିରେ ରହି କରାଇ ଦେଇଥାନ୍ତି। ସର୍ବପିତୃ ଅମାବାସ୍ୟା ଦିନ କୌଣସି ଗରିବ ବ୍ୟକ୍ତି କିମ୍ବା ପଶୁଙ୍କୁ ଘର ଆଗରୁ ଫେରାଇ ଦିଅନ୍ତୁ ନାହିଁ। ସେମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଭୋଜନ ଦିଅନ୍ତୁ। ଏହି ଦିନ କୌଣସି ବ୍ୟକ୍ତିଙ୍କୁ ଅଟା, ତେଲ, ଲୁଣ ଆଦି ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ମହାଳୟା ଦିନ ପିଆଜ, ରସୁଣ, ମସୁର ଡାଲି, କୋଳଥ ଡାଲି, ଅଳସୀ ଆଦି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହି ଦିନ ସ୍ୱାସ୍ତିକ ଖାଦ୍ୟ ଭୋଜନ କରନ୍ତୁ।
ମହାଳୟା ଦିନ ଭୁଲରେ ବି କେଶ ଏବଂ ନଖ କାଟନ୍ତୁ ନାହିଁ, ନଚେତ୍ ଆପଣ ଏକ ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିପାରନ୍ତି ନାହିଁ। ତେଣୁକରି ଏହିସବୁ କାମ ନ କରିବା ଦ୍ୱାରା ଆପଣମାନଙ୍କର ଭଲ ହୋଇଥାଏ ବା ମଙ୍ଗଳ ହୋଇଥାଏ ବା ପରିବାରର ବି ମଙ୍ଗଳ ହୋଇଥାଏ। ମହାଳୟା ହେଉଛି ପିତୃପକ୍ଷର ଶେଷ ଦିନ ଏବଂ ଏହାର ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ତ୍ୱ ରହିଛି। ଏହି ଦିନରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ମହାଳୟା ଶ୍ରାଦ୍ଧର ମହତ୍ତ୍ୱ। ପିତୃପକ୍ଷ ହେଉଛି 15 ଦିନର ଏକ ସମୟ, ଯେଉଁଥିରେ ପିତୃପୁରୁଷମାନଙ୍କୁ ତର୍ପଣ ଓ ଶ୍ରାଦ୍ଧ ଅର୍ପଣ କରାଯାଏ। ଯେଉଁମାନେ ଠିକ୍ ତିଥିରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ କର୍ମ ସମ୍ପାଦନ କରିପାରିବେ। ଏହି ଦିନ ସମସ୍ତ ପିତୃପୁରୁଷଙ୍କୁ ଏକାଠି ଶ୍ରାଦ୍ଧ ଦିଆଯାଏ। କାହିଁକି ଏହାକୁ ମହାଳୟା ବୋଲି କୁହାଯାଏ? ମହାଳୟା ଶବ୍ଦଟି ହେଉଛି ମହା ଏବଂ ଆଳୟକୁ ନେଇ ଗଠିତ ହୋଇଥାଏ, ଯାହାର ଅର୍ଥ ହେଉଛି ମହାନ ସ୍ଥାନ ବା ମହାନ ପରିବାର। ବିଶ୍ୱାସ କରାଯାଏ ଯେ ମହାଳୟା ଦିନରେ ପିତୃପୁରୁଷମାନେ ପୃଥିବୀକୁ ଆସିଥାନ୍ତି ଏବଂ ନିଜ ପରିବାରଠୁ ଖାଦ୍ୟ ଓ ସମ୍ମାନ ଗ୍ରହଣ କରିଥାନ୍ତି। ଶ୍ରାଦ୍ଧ କିପରି କରାଯାଏ? ପିଣ୍ଡଦାନ। ଏହି ଦିନ ପିତୃପୁରୁଷମାନଙ୍କୁ ତିଳ ଓ ଜଳ ମିଶାଇ ପିଣ୍ଡଦାନ କରାଯାଏ। ଭୋଜନ ଅର୍ପଣ। ପୂଜାରେ ପିତୃପୁରୁଷଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଦ୍ୱାରା ସେମାନଙ୍କୁ ପୁଣ୍ୟ ଅର୍ଜନ ମିଳିଥାଏ। ଦାନ। ଏହି ଦିନ ବ୍ରାହ୍ମଣଙ୍କୁ ବସ୍ତ୍ର ଓ ଅନ୍ୟାନ୍ୟ ଦ୍ରବ୍ୟ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ, ଯାହା ପରିବାରରେ ସୁଖ ଆସିଥାଏ। ଏହିପରି ଭାବରେ ମହାଳୟା ହେଉଛି ଏକ ବିଶେଷ ଦିନ, ଯେଉଁଥିରେ ପିତୃପୁରୁଷଙ୍କୁ ସମ୍ମାନ ଜଣାଇ ସେମାନଙ୍କ ଶାନ୍ତି ଓ ମୋକ୍ଷ ପାଇଁ ପ୍ରାର୍ଥନା କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିଲେ ଏହି ମହାଳୟା ଦିନ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।